ଭାରତରେ ଓଲା ଲଞ୍ଚ କଲା ଇଲେକ୍ଟ୍ରିକ ବାଇକ୍ ରୋଡ଼ଷ୍ଟର। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ବର୍ତ୍ତମାନ ସାରା ଦେଶରେ 78ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଆଜି ଅଟୋ ସେକ୍ଟରରେ ଅନେକ ନୂଆ ବାଇକ୍ ଏବଂ କାର୍ ଲଞ୍ଚ କରାଯାଇଛି। ଏହି ନୂତନ ଯାନଗୁଡ଼ିକର ଲଞ୍ଚ ତାଲିକାରେ ଓଲାର ବୈଦ୍ୟୁତିକ ବାଇକ୍ ମଧ୍ୟ ରହିଛି। ଓଲା ଭାରତୀୟ ବଜାରରେ ଏହାର ନୂତନ ବାଇକ୍ ରୋଡ଼ଷ୍ଟର ସିରିଜ୍ ଲଞ୍ଚ କରିଛି। ଓଲାର ନୂତନ ଇଲେକ୍ଟ୍ରିକ୍ ବାଇକ୍ ଉନ୍ମୋଚନ ସମୟରେ କମ୍ପାନୀର ସିଇଓ ଭବିଶ ଅଗ୍ରୱାଲ ଏବଂ ଏହି ବାଇକ୍ର ଡିଜାଇନର ରାମକୃପା ଅନନ୍ତ ଉପସ୍ଥିତ ଥିଲେ। ଓଲା ବଜାରରେ ଏହାର ପ୍ରଥମ ଇଲେକ୍ଟ୍ରିକ୍ ବାଇକ୍ର ତିନୋଟି ମଡେଲ ଲଞ୍ଚ କରାଯାଇଛି। ଏହି ପ୍ରଥମ ସିରିଜରେ ରୋଡ଼ଷ୍ଟର ଏକ୍ସ, ରୋଡ଼ଷ୍ଟର ଏବଂ ରୋଡ଼ଷ୍ଟର ପ୍ରୋ ଅନ୍ତର୍ଭୁକ୍ତ। ଏଥିରେ ରୋଡ଼ଷ୍ଟର ଏକ୍ସର ଏକ୍ସ ସୋରୁମ୍ ମୂଲ୍ୟ 74,999 ଟଙ୍କା ଥିବାବେଳେ ରୋଡ଼ଷ୍ଟରର ମୂଲ୍ୟ 1,04,999 ଟଙ୍କା ଏବଂ ରୋଡ଼ଷ୍ଟର ପ୍ରୋର ଏକ୍ସ ସୋରୁମ୍ ମୂଲ୍ୟ 1,99,999 ଟଙ୍କା ରହିଛି। ଓଲା ରୋଡ଼ଷ୍ଟରରେ ତିନୋଟି ବ୍ୟାଟେରୀ ପ୍ୟାକ୍ ବିକଳ୍ପ ଦିଆଯାଇଛି। ଏହି ବାଇକ୍ରେ 2.5 କିଲୋୱାଟ୍, 3.5 କିଲୋୱାଟ୍ ଏବଂ 4.5 କିଲୋୱାଟ୍ର ବ୍ୟାଟେରୀ ପ୍ୟାକ୍ ବିକଳ୍ପ ଅଛି। ଓଲା ଦାବି କରିଛି ଯେ ଏହି ବାଇକ୍ ଟପ୍ ସ୍ପିଡ୍ 124 କିଲୋମିଟର ଦେବ। ଏହି ବାଇକ୍ର 4.5 କିଲୋୱାଟ୍ ବ୍ୟାଟେରୀ ପ୍ୟାକ୍ 200 କିଲୋମିଟର ଦୂରତା ପ୍ରଦାନ କରିବ। ଓଲା ରୋଡ଼ଷ୍ଟର ଥରକ ଚାର୍ଜରେ 248 କିଲୋମିଟର ଦୂରତା ଅତିକ୍ରମ କରିବ। ତେବେ ରୋଡ଼ଷ୍ଟର ପ୍ରୋ ବାଇକ୍ରେ 16 କିଲୋୱାଟ୍ ବ୍ୟାଟେରୀ ପ୍ୟାକ୍ ଅଛି। ଏହି ଭ୍ୟାରିଏଣ୍ଟ ବାଇକ୍ ଗୋଟାଏ ଚାର୍ଜିଂରେ 579 କିଲୋମିଟର ଦୂରତା ଅତିକ୍ରମ କରିପାରିବ।